ଅସ୍ମିତା, ଓଡ଼ିଆ ପ୍ରାଇଡ୍, ଓଡ଼ିଆ ସ୍ୱାଭିମାନ ସବୁ ଢୋ ହେଇସାରିଲାଣି। ତା କାରଣ ହେଉଛି, ଓଡ଼ିଆ ମା ମାନେ ଆଗ ଧାଡ଼ି ଲାଇନରେ ସବୁ ମାଗଣା ଯୋଜନାରୁ କେମିତିକିରି ପଇସା ଗଣ୍ଡେ ଉଠେଇଦେବୁ, ସେଇଟା ଚିନ୍ତା କରନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ଥିଲା Mission Shakti loan, group loan। କାହିଁକି ସେଇ ଗ୍ରୁପ୍ ଲୋନ୍କୁ ମାର୍କେଟରେ ବୁଲେଇ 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 ସୁଧିଆ ବେପାର କେମିତି କରିବ, ସେଇଟା ମା ମାଉସୀମାନେ ଶିଖିଗଲେ। ଏବେ ଲେଟେଷ୍ଟ ଯୋଜନା ଆସିଛି ମାର୍କେଟକୁ, ସୁଭଦ୍ରା ଯୋଜନା। ଟଙ୍କା 5000 ପାଇବେ ଯେ ତା ପାଇଁ ଯେଉଁ ବାଡ଼ିଆ ପିଟା ହେଉଛନ୍ତି, ସେ ପଇସାକୁ ନେଇକିରି କେଉଁ ଗୋଟେ ଇକୋନୋମିକାଲ ବେନିଫିସିଆଲ ୟୁନିଟ୍ କରନ୍ତେ, ଖୁସି ଲାଗନ୍ତା। ସୋ that ମା ମାଉସୀ ମାନେ କରିଛନ୍ତି ଆଉ ଆମେ ପ୍ରାଉଡ଼ ଅଫ୍ ଆୱାର ଓଡ଼ିଆ ମା ମାଉସୀ। କିନ୍ତୁ 99% ମା ମାଉସୀ କ'ଣ ପାଇଁ ଯାଇକିରି ଲାଇନରେ ଠିଆ ହେଇକିରି ଏ ପଇସାଟା ଉଠେଇବା ପାଇଁ ତେରେ ପେତେ ତେରେ ପେତେ ହେଉଛନ୍ତି? Everybody knows it, every knowledgeable person knows it. କାହିଁକି ସରକାର ଆସୁ ବିଜେଡ଼ି, ସରକାର ଆସୁ ବିଜେପି, ସରକାର ଆସୁ Indian National Congress, in order to take the people into their pockets, ପ୍ରୋଗ୍ରେସଟା କେବେ ବି ଆଗକୁ ନିଆଯାଏନି। ଗୋଟେ ଲୋକକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବାଟା ନିଆଯାଏନି। ତାକୁ ମାଗଣା ଯୋଜନା ଦେଇ ଦେଇକିରି ଅଳସୁଆ କରି ତାକୁ ତାର ଭୋଟଟା ହାତେଇବାଟା main aim in a democratic political system. ଏଇଟା ବହୁତ ହାର୍ଡ କଥାଟେ ମୁଁ କହୁଛି, ବଟ୍ ଅତି ପିତା ରିଆଲିଟି ଏଇଟା, ଯୋଉଟା ଡିନାଏ ବି ଆପଣମାନେ କରିପାରିବେନି। ଯଦି ଏତେ ଜୋରରେ ଯଦି ବାଧୁଛି, ଏ ମାଗଣା ଯୋଜନା ପଛରେ ଧାଇଁବା ଅପେକ୍ଷା why people are not taking efforts to improve their skill? Why people are not taking efforts to improve their quality of education? Why people are not taking efforts to force a government to increase employment scheme? ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ ଆଉ ଯଦି ଭଲ ନ ଲାଗିଲା, ସ୍କିପ୍ କରିଦିଅନ୍ତୁ। କାହିଁକି ସଚେତନତା ଆଣିବା ମୋର ଦାୟିତ୍ୱ। ଆଉ ଆମ ଚ୍ୟାନେଲ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ to bring such type of eye opening videos.